ଗାଁକୁ ଗଲା। ହଁ, ଫୁଲ ଗୋଟେ ଅଛି। ଆମେ ଫାଇନାଲି ବର୍ତ୍ତମାନ ଆସୁଛେ ମାଙ୍କଡ଼ପଡ଼ା ଜଙ୍ଗଲକୁ। ମାଙ୍କଡ଼ପଡ଼ା ଯିବାକୁ ହେଲେ ତ ଇଏ ହେଉଛି କପ୍ତିପଦାର ମାଙ୍କଡ଼ପଡ଼ା। ଦି ସାଇଡ୍ ଖାଲି ଜଙ୍ଗଲ ଦେଖନ୍ତୁ। ମୁନି, ତତେ କେମିତି ଲାଗୁଛି? ତୋ ଏରିଆ ନା?
ହଁ, ବଢିଆ ଲାଗୁଛି।
ବଢିଆ ଲାଗୁଛୁ। ଏତେ ସୁନ୍ଦର ଲାଗୁଛି, ଦୁଇ ସାଇଡ୍ ପୁରା ଜଙ୍ଗଲ। ରିଲ୍ସ କରିବା ପାଇଁ ଇଚ୍ଛା ହଉଛି ତୋର? ଇଚ୍ଛା ହଉଛି କି ରିଲ୍ସ କରିବା ପାଇଁ? ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଖାଲି ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ଭୁଗୁଡ଼ି ଘର ତ ବହୁତ ସୁନ୍ଦର ଲାଗୁଛି। ମା, କି ଜଙ୍ଗଲ! ମୁନି, କେତେ ଜଙ୍ଗଲ!
ବେଶିକା ଜଙ୍ଗଲ ଅଛି।
ବେଶିକା ଜଙ୍ଗଲ।
ବଡମା, ବଡମା, ତତେ ଭାଲୁ ଖାଇଦେବେ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଜଙ୍ଗଲ ଭିତରେ ପଶି ଯାଇଛୁ। ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ଭାଲୁ ଅଛି ଜଙ୍ଗଲ?
ହଁ, ଭାଲୁ ଖାଇଦେବେ।
ମା, ମତେ ଭାଲୁ କାମୁଡ଼ି ଦବ।
ଦେଖ କେମିତି ଜଙ୍ଗଲ ହଉଛି ଫେର ଦେଖ। ଏ ଦେଖ, କେ ଭିତରେ ବଡମା ପଶି ଯାଇଛି। ଦେଖ କେତେ ଭିତରେର।
ଲାଗୁଛି ଏତେ ଜଙ୍ଗଲ। ମା, ଭାଲୁ ଯଦି ବାହାରିବ ମତେ ଧରିବ ନା?
ହଁ, ଧରିଦେବେ।
ଭାଲୁ ବାହାରିବ ବାହାରି ଦେଖିଲ।
ଦେଖ କେତେ ହଁ, ପୁରା ଅନ୍ଧାର ହେଇଛେ।
ଅନ୍ଧାର ଦେଖାଯାଉଛି ଜଙ୍ଗଲଟା। ବହୁତ ସୁନ୍ଦର ଲାଗୁଛି ଜଙ୍ଗଲ, ବହୁତ ସୁନ୍ଦର। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜଙ୍ଗଲ ବୁଲିବା ପାଇଁ ଆସିଥିଲେ। ଏମାନେ ସବୁ ଭାଉଜ ଡାକିକି ମୋ ସାଙ୍ଗରେ କେତେ ସୁନ୍ଦର ମିଶୁଛନ୍ତି, ମୁଁ ତ କେବେ କଳ୍ପନା କରିପାରିନଥିଲି। ତ ମୋ ସାଙ୍ଗରେ ବହୁତ ମିଶୁଛନ୍ତି ଆଉ ମୋତେ ବି ଭଲ ଲାଗୁଛି, ଖୁସି ଲାଗୁଛି। ଆଉ କେମିତି ଲାଗୁଛି ଭାଉଜ ସାଙ୍ଗରେ କଥା ହେଲା ଆଉ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଆଚ୍ଛା, ତମ ଭାଉଜ ଭଲ?
ବାସ୍, ଭଲ।
ବହୁତ ଭଲ। କେତେ ଭଲ?
ବହୁତ ଭଲ।
ବହୁତ ଭଲ ଭାଉଜ।
ବହୁତ।
ଆଚ୍ଛା, ଆଉ ଭଗବାନ ତମକୁ ଭଲରେ ରଖନ୍ତି, ଭଲରେ ରୁହ।
ବାସ୍।
ଆଉ ତ ଜଙ୍ଗଲର ପରିବେଶ ମତେ ବହୁତ ବଢିଆ ଲାଗିଲା। ମୁଁ ଖାଲି ଜଙ୍ଗଲ ବୁଲିବା ପାଇଁ ଆଜି ଆସିଥିଲି। ମତେ ବହୁତ ବଢିଆ ଲାଗିଲା।
ଆଜ୍ଞା, ଠିକ।
ଏ ହେ, ତୁ କଣ ଧରିକି ଆଣିଲୁ ଜଙ୍ଗଲ ଭିତରୁ? ଏ ସେ ଜଙ୍ଗଲ ଭିତରେ ହେଇଥିଲା? ଏ ମୁନି, ଜଙ୍ଗଲ ଭିତରୁ ଜାଣିଛୁ, ଆଜି ଆମେ ଜଙ୍ଗଲ ଭିତରେ ହଟ ହଟା ହେଇଗଲେ ମୁନି। ବଡ଼ବାପା ଆମକୁ ଛାଡ଼ିକି କୁଆଡ଼େ ପଳେଇଲା, ଆମେ କେମିତି ତାଙ୍କୁ ପାଇବା? ତ ମୋବାଇଲ ଲାଗୁନି। ଏ ଜଙ୍ଗଲ ଭିତରେ ପାଇବା କେମିତିକା?
ହଁ, ଥିଲା ପରା ସେଇଠି, ମୁଁ ଆଣି ଆସିନି।
ଏ?
ସେଇଠି ବନ୍ଦ ଆଣି ଆସିଛି। ଏଇଠି ବେଶୀ ପୁରା ହେଇଛି।
ଆଉ ତ ବଡ଼ବାପା ତ ନମ୍ବର ଲାଗୁନି, ଆମେ ବଡ଼ବାପା ପାଇବା କେରେ କରିଦବା? ଆମେ ତ ହଇରାଣ ହେଇଗଲେ ଆଜି। ଏ ଜଙ୍ଗଲ ଭିତରେ ଆମକୁ ବଡ଼ବାପା ହଇରାଣ କରିଦେଲେ, କ'ଣ କରିବା?
ଜଙ୍ଗଲ ଭିତରେ ପୁରା ଆମେ ତ ପୁରା ରହିଯାଇଛି ଜଙ୍ଗଲ ଭିତରେ, ଆମେ ଯାଇପାରୁନି କି ଆଣିବି।
ଏ ଜଙ୍ଗଲ ଭିତରେ ଗୋଟେ ଛୋଟ ପିଲା ବି ଆମେ ପାଇଯାଇଛେ। ସିଏ ବହୁତ ବଢିଆ ଛୁଆଟା ନା? ତା ନାଁ କଣ ରେ?
କୁହ, ତମ ନାଁ କଣ?
କଣ ତୁମ ନାଁ?
କୁତୁମ, କୁତୁମ କଣ ନୁତୁମ।
ଘଣ୍ଟା ଗୋଟେ ପିନ୍ଧି ଦେଇଛି ମା ହାତରେ। ଇ ଘଣ୍ଟା ଗୋଟେ ପିନ୍ଧି ଦେଇଛି। କ'ଣ କରିବା ମୁନି, ଆମେ ତ ଜଙ୍ଗଲ ଭିତରେ ରହିଗଲେ ଆଜି। ବଡ଼ ବାପା ତ ଆମକୁ ଛାଡ଼ିକି ଛୁଆଡ଼େ। ମୋବାଇଲ ଟୋଟାଲ ଲାଗୁନି, ନେଟୱାର୍କ ଟୋଟାଲ ନାହିଁ। ଆମେ ଆଜି ଜଙ୍ଗଲ ଭିତରେ ପୁରା ରହିଗଲେ ହଟ ହଟା ହେଇକି।
ହଉ ତାହେଲେ ଶିମ୍ବ ଦେଖେଇଦିନେ, ଆପଣ ଖାଆନ୍ତୁ, ଭଲରେ ରହିଯାଆନ୍ତୁ।
ଶିମ୍ବ ଜଙ୍ଗଲରୁ ମୁନି ଆଣିଛି, ଆପଣ ପୁରା ଖାଇବେ ଆଉ ଭଲରେ ରହିବେ। ଜଙ୍ଗଲରୁ ଆମେ ଇଞ୍ଚଡ଼ ବିଛେଇଲେଣି, ଇଞ୍ଚଡ଼ ନବା। ଆଉ ଏ ଛୁଆମାନେ ତ ଆମ ସାଙ୍ଗରେ ମିଶିକି ବଢ଼ିଆ ରିଲ୍ସ କଲେ ଜଙ୍ଗଲ ଭିତରେ, ବଢ଼ିଆ ରିଲ୍ସ କଲେ ନା କଣ ଲୋ? ରିଲ୍ସ କଲୁ, ନାଚିଲୁ, ଏଇ କେତେ ଖୁସି ଖୁସି ଲାଗୁଛି, କେତେ ଖୁସି? ବହୁତ ଖୁସି କହୁଛି, ବହୁତ ଖୁସି। ଆମ ସାଙ୍ଗରେ ସେ ରିଲ୍ସ କଲା। ଆଉ ନିମ ପିତା, ପୁଣି ନିମ ପିତା ସଂଗ୍ରହ ହେଲାଣି ଏବେ ଜଙ୍ଗଲରୁ ନେବା ପାଇଁ।
ଜଙ୍ଗଲ ଭିତରେ।
କିନ୍ତୁ ନିମ ପିତା ଏଗୁଡ଼ା କ'ଣ? ନିମ ପିତା ଏହା ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ଆମକୁ ତ ସଂଗ୍ରହ କରିଦେଉଛନ୍ତି। କ'ଣ ଆମକୁ ଦବ?
ହଁ।
ନିମ ପିତା ଦବ?
ହଁ।
ହଁ, ସିଏ ଆମକୁ ନିମ ପିତା ଦେବେ ଆଉ ଆମେ ନେଇକି ଯିବା ଜଙ୍ଗଲରୁ। ତ ବହୁତ ବଢ଼ିଆ ଲାଗୁଛି ମିଶିଲାକୁ ସେମାନଙ୍କ ସାଙ୍ଗରେ, ବହୁତ ବଢ଼ିଆ। ତମକୁ କେମିତି ଲାଗୁଛି ଆମ ସାଙ୍ଗରେ ମିଶିଲାକୁ?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ମତେ କେମିତି ଲାଗୁଛି?
ତୁ ବି ଭଲ ଲାଗୁଛୁ।
ମୁଁ ବି ଭଲ। ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡ, ସିଏ ବି କହୁଛନ୍ତି ତୁ ମୁଁ ବହୁତ ଭଲ। ହଉ ତାହେଲେ ବହୁତ ଭଲ ମୁଁ ହେଇଥାଏ। ଆଉ ନିମ ପିତା ନେଇ ଘରକୁ ଯିବା।